ଜୟ ଜଗନ୍ନାଥ। ଦେଖନ୍ତୁ, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ନ କରିବ ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦଳର ଅନ୍ତରୀଣ କଥା। ବାକି ଯାହାକୁ ସେମାନେ ପ୍ରାର୍ଥୀ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଫିଲ୍ଡକୁ ମୁଁ ସ୍ୱାଗତ କରୁଛି। ଜଣେ ନବାଗତାକୁ ଦେଲେ କି ଜଣେ ଅଭିଜ୍ଞ ଲୋକଙ୍କୁ ଦେଲେ, ଯାହାକୁ ଦେଲେ, ମୁଁ ତାଙ୍କର ଦଳର ପ୍ରାର୍ଥୀତ୍ୱ ଉପରେ କୌଣସି ପ୍ରକାର ଟିପ୍ପଣୀ କରିବାକୁ ମୁଁ ଚାହୁଁନାହିଁ। ଆଉ ଭାରତୀୟ ଜନତା ପାର୍ଟି ମୋ ଉପରେ ପୁଣି ଥରେ ବିଶ୍ୱାସ ଜମେଇଛି। ଆମେ ଆମ ଶକ୍ତି ନେଇକି, ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ମୁଁ ଯେମିତି ବାରମ୍ବାର କହି ଆସିଛି ଯେ ଭୋଟରମାନେ ଏଇଥର ମନ ବଳେଇଲେଣି ଯେ ଭାରତୀୟ ଜନତା ପାର୍ଟିକୁ ଏଥର ଭୋଟ ଦେବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ବିକାଶ ଧାରାରେ ସେମାନେ ଓଡ଼ିଶାକୁ ଆଉ ଆସିକାକୁ ସାମିଲ କରିବେ। ତେଣୁ ନିଶ୍ଚିତ ଭାବରେ ଯିଏ ବି ତାଙ୍କର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଇଦାନକୁ ବହୁତ ବହୁତ ସ୍ୱାଗତ। ଆଉ ଆଗାମୀ ଦିନରେ ଆସିକା ସଂସଦୀୟ କ୍ଷେତ୍ର ଅତ୍ୟନ୍ତ ଗୋଟେ ଜୋରଦାର ଲଢ଼େଇ ହେବ, ଆଉ ଲଢ଼େଇ ଆସିକାର ସମସ୍ତ ଭୋଟର ଦେଖିବେ ଆଉ ଶେଷରେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ହିଁ କରିବେ, ମୋର ପୂର୍ଣ୍ଣ ବିଶ୍ୱାସ।